ଏତେ ବଡ଼ କେନାଲ ଭିତରେ ଲୁଗା ପିନ୍ଧି ଗାଧୋଉଥିଲେ ମହିଳା, ଆଉ ସାଙ୍ଗରେ ଖୁଡ଼ି, ଯା, ଅପା ଆଉ ଭାଣିଜୀ ମଧ୍ୟ ଥିଲେ। କିନ୍ତୁ ହଠାତ୍ ପାଣି ଭିତରେ ଗାଧୋଉ ଗାଧୋଉ ମହିଳା ଜଣକ ଚିତ୍କାର କରି ଉଠିଥିଲେ। ପରେ ସେଇ କେନାଲ ଭିତରେ ଯାହା ହେଲା, ଥରେ ଏହି ଦୃଶ୍ୟକୁ ଦେଖି ନିଅନ୍ତୁ। ହଁ ଆଜ୍ଞା, କେନାଲ ଭିତରେ ଲୁଗା ପିନ୍ଧି ଗାଧୋଉଥିଲେ ମହିଳା ଜଣକ, ଆଉ ପାଖରେ ପରିବାର ଲୋକ ମଧ୍ୟ ଥିଲେ। ହେଲେ ହଠାତ୍ ମହିଳା ଜଣକ ଗାଧୋଉ ଗାଧୋଉ କେନାଲ ଭିତରେ ଚିତ୍କାର କରି ଉଠିବାକୁ ଲାଗିଲେ, ଆଉ ପରିବାର ଲୋକ ଦେଖୁ ଦେଖୁ ଆଖି ସାମ୍ନାରେ ମହିଳାଙ୍କ ସହିତ ଏମିତି କିଛି ହେଲା, ଯାହାକୁ ନେଇ କାନ୍ଦ ବୋବାଳିରେ ଘର ପୁରା ଫାଟି ପଡୁଛି। ହଁ ଦର୍ଶକ ବନ୍ଧୁ, ଭଲ କି ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି କେନାଲ ପାଖରେ ଶହ ଶହ ଲୋକ ଛିଡ଼ା ହୋଇଛନ୍ତି ଆଉ କେନାଲକୁ ଚାହିଁ ବସିଛନ୍ତି। ହେଲେ ଏହି ଲୋକମାନେ ଏମିତି କାହିଁକି ଅଛନ୍ତି, ଏହା ପଛର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପରିବାର ସହିତ ମିଶି ଗାଧୋଇ ଯିବା ମହିଳା ଜଣଙ୍କୁ ପଡ଼ିଥିଲା ମହଙ୍ଗା। ସେହି ନାଳ ଭିତରେ ଏମିତି ଜମ ବସିଥିବ ତାହା କାହାକୁ ବା ଜଣାଥିଲା। ରାତିରେ ଖାଇ ପିଇ ଶୋଇଲା ପରେ ନିଜ ଯା, ଅପା ଆଉ ଭାଣିଜୀ ସହିତ ସକାଳ ହେଲେ କେନାଲକୁ ମିଶି ଗାଧେଇ ଯିବାକୁ କଥା ହେଉଥିଲେ। ହେଲେ ମହିଳା ଜଣକ ଜାଣିନଥିଲେ ଯେ କେନାଲ ହୁଡ଼ାରେ ଲୁଚି ବସିଥିବା କାଳ ତାଙ୍କୁ ଖାଇଯିବ, ଆଉ ଦେଖୁ ଦେଖୁ ଆଖି ଆଗରେ ସବୁ ସରିଯିବ। ହଁ ଆଜ୍ଞା, ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରେ, ଯେଉଁଠାରେ କି ଗାଧେଇ ଗଲାବେଳେ ଏହି ମହିଳା ଜଣକ ପାଣିର ସୁଅରେ ଭାସି ପଳାଇଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ ମହିଳା ଜଣକ ହେଲେ ବୁଢ଼ାପଙ୍କ ଗ୍ରାମର ଗଡ଼ସାହି ବାସିନ୍ଦା ଅଶୋକ ସାମଲଙ୍କ ସ୍ତ୍ରୀ ପୂର୍ଣ୍ଣିମା ସାମଲ। ପରିବାରରେ ରହୁଥିବା ଖୁଡ଼ି, ଯା, ଅପା ଓ ଭାଣିଜୀଙ୍କ ସହ ସକାଳ ପ୍ରାୟ 5:30 ପାଖାପାଖି କେନାଲକୁ ଗାଧୋଇବାକୁ ଯାଇଥିଲେ। ଆଉ ଗାଧୋଇବା ବେଳେ ଭାରସାମ୍ୟ ହରାଇ ପାଣି ସ୍ରୋତରେ ଭାସି ଯାଇଥିଲେ ମହିଳା ଜଣକ। ଏହାପରେ ସମ୍ପର୍କୀୟମାନେ ପୂର୍ଣ୍ଣିମାକୁ ବଞ୍ଚାଇବାକୁ ନିଜ ଦେହର ଶାଢ଼ୀ କାଢ଼ି ପୂର୍ଣ୍ଣିମା ଉପରେ ପକାଇଥିଲେ। ଶାଢ଼ୀକୁ ନ ଧରିପାରି ମହିଳା ଜଣକ ପାଣିରେ ଭାସି ଯାଇଥିଲେ। ଗ୍ରାମବାସୀ ଗ୍ରାମରେ ଥିବା ଦମକଳ ବାହିନୀକୁ ସାଙ୍ଗେ ସାଙ୍ଗେ ଖବର ଦେବା ପରେ ଦମକଳ ବାହିନୀ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ବଅଁରପାଳ ପୋଲିସ, ତହସିଲଦାର, ଆର୍ଆଇଓ, ଜିଲ୍ଲା ଦମକଳ ବାହିନୀ ଅଧିକାରୀ ସେଠାରେ ପହଞ୍ଚିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ପ୍ରାୟ 4 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମହିଳାଙ୍କ ଉଦ୍ଧାର କାର୍ଯ୍ୟ କରାଯାଇପାରିନାହିଁ। ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.